ଭାରତମାଳା ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବ୍ରହ୍ମଗିରିର ଜୟଜବାନ ଜୟକିସାନ ପିସ୍ ଫାଉଣ୍ଡେସନ ତରଫରୁ ସାମ୍ବାଦିକ ସମ୍ମୀଳନୀ। ଉକ୍ତ ସମ୍ମିଳନୀରେ ଫାଉଣ୍ଡେସନ ସଂଯୋଜକ ଶ୍ୟାମଳେନ୍ଦୁ ପ୍ରଧାନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବକୁ ନେଇ କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେବା ଦୁର୍ଭାଗ୍ୟଜନକ କହିବା ସହିତ ରାଜନୈତିକ ଅଭିସନ୍ଧି ରଖି ବ୍ରହ୍ମଗିରି ବିକାଶରେ ବାଧକ ସାଜିଥିବା କୂଟଚକ୍ରୀଙ୍କୁ ଦାୟୀ କରିଛନ୍ତି। ଉଭୟ ସରକାର ଘଟଣାକୁ ରାଜନୀତିକରଣ ନକରି ପ୍ରକଳ୍ପ ଆରମ୍ଭ କରି ବ୍ରହ୍ମଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଚିଲିକା ଉପରେ ବ୍ରିଜ୍ ନିର୍ମାଣ ପାଇଁ ଆଗଭର ହେବା ଦରକାର ବୋଲି ଦାବି କରିଥିଲେ। ତେବେ ଆଗାମୀ ଦିନରେ ଯଦି ସରକାର ଦାବି ନ ଶୁଣନ୍ତି, ତେବେ ବ୍ରହ୍ମଗିରି ଅଞ୍ଚଳରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ ସମ୍ମିଳନୀରେ ସମାଜସେବୀ ପବିତ୍ର ପଲେଇ, ପୂର୍ବତନ ସରପଞ୍ଚ ଦିବାକର ଦଳେଇ, ସମାଜସେବୀ ଗୌରାଙ୍ଗ ପାତ୍ର, ବିଦ୍ୟାଧର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ଯେଉଁ ବାରମ୍ବାର ଦୀଘା ଆଉ ଗୋପାଳପୁର ଭାୟା ବ୍ରହ୍ମଗିରି ସାତପଡ଼ା ଦେଇ ଯେଉଁ ଉପକୂଳ ଜାତୀୟ ରାଜପଥ ଯିବାର ଥିଲା, ତାକୁ ମଝିରେ ପରିବର୍ତ୍ତନ କରିଦିଆଗଲା ଏବଂ 2 ଦିନ ତଳେ, ସରି, 3 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଭିଡ଼ିଓ କନଫରେନ୍ସିଂ କରାଗଲା, ତାର ଏକ ଲିଖିତ ପ୍ରତିଶ୍ରୁତି ଏବଂ ରିଟର୍ନ ସର୍କୁଲେସନ୍ ଜାରି କରିବା ଉଦ୍ଦେଶ୍ୟରେ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ସହିତ ସାରା ଓଡ଼ିଶାବାସୀଙ୍କୁ ଜାରି କରିବା ଉଦ୍ଦେଶ୍ୟରେ ଆଜି ଏ ପ୍ରେସ୍ ମିଟ୍ ଡକାଯାଇଥିଲା। ଜୟ ଯବାନ ଜୟ କିଷାନ ଏବଂ ଦେଶ ବଚାଓ ଆନ୍ଦୋଳନ ତରଫ ଦାବି ଥିଲା କି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜର ମିଳିତ ମନୋଭାବ ଦେଖାଇ ସମ୍ମିଳିତ ଭାବେ କେବଳ ରାଜ୍ୟର ବିକାଶ ସହିତ ବ୍ରହ୍ମଗିରି ଏବଂ କୃଷ୍ଣବାସୀଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ଆଜି ପ୍ରେସ୍ ମିଟ୍ ରଖା। ନାଇଁ, ମୁଁ କହିବିନି କିଏ ବାଧକ ସାଜିଛି। ମୁଁ ଭାବିବି କିଛି ସମନ୍ୱୟର ଅଭାବ ରହିଛି। ଆଉ ଖାସ କରିକି ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ମାନ୍ୟବର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ। ସିଏ ଆଗେ ନିଜ ମାଟି ପାଇଁ ପ୍ରଥମେ ପୁଅ, ତାପରେ ସେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ନିଜ ମାଟି ପାଇଁ ସେ ପ୍ରଥମେ ପୁଅ, ତାପରେ ସେ ବିଧାୟକ। ତେଣୁ ଉଭୟ ମାଟିର ବିକାଶ ପାଇଁ, ମାଟିର ଜାଗୃତି ପାଇଁ, ମାଟିର ଉନ୍ନତି ପାଇଁ ଆଗ ଚିନ୍ତା କରିବେ, ତାପରେ ସେ ପଲିଟିକାଲ ପାର୍ଟିରେ ଫାଇଟ୍ କରିବେ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।